ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ରେସିପି ପୋଟଳ ଭଜା। ପୋଟଳକୁ ଆମେ ପୁରା ଅଲଗା ପ୍ରକାରେ ବନେଇବା, ଯାହାଦ୍ୱାରା ସ୍ୱାଦ ବହୁତ ବଢ଼ିଆ ଲାଗିବ। ପୋଟଳର ଏହି ରେସିପି ଥରେ ବନେଇକି ଆପଣ ଗରମ ଭାତ ସହିତ କିମ୍ବା ପଖାଳ ସହିତ ଖାଇଲେ ବହୁତ ସୁଆଦିଆ ଲାଗିବ। ଚାଲନ୍ତୁ ଦେଖିନେବା। ଏଇଠି 5ଟି ପୋଟଳକୁ ମୁଁ ଚୋପା ଚାଞ୍ଚି ନେଇଛି ଏବଂ ଭଲ ଭାବେ ଧୋଇ ନେଇଛି। ପୋଟଳକୁ ପ୍ରଥମେ ଆମେ ଏମିତି ଫାଳ କରିକି କାଟି ନେବା। ଏହି ରେସିପି ପାଇଁ ଆପଣ ଟିକେ ଲମ୍ବା ପୋଟଳ ନେଲେ କାଟିବା ପାଇଁ ସହଜ ହେବ। ଏବେ ଦେଖନ୍ତୁ, ପୋଟଳକୁ ଛୁରୀ ସାହାଯ୍ୟରେ ଏମିତି କାଟିବା। ଏଠି କାଟିଲା ବେଳେ ଯେମିତି ତଳ ଭାଗ ଲାଗିକି ରହିବ, କିନ୍ତୁ ଉପର ଭାଗ ଦେଖନ୍ତୁ ଏମିତି ପତଳା ପତଳା କରି କାଟିବେ। ମୁଁ ଏଠି ଭିଡ଼ିଓରେ ଏତିକି ପତଳା କରି କାଟିଛି, ଆପଣ ପାରିଲେ ଆହୁରି ପତଳା କରିକି କାଟିଲେ ଭଲ ରହିବ। ଆପଣ ଯଦି ପନିକିରେ କାଟିବେ ତାହେଲେ ସିଏ ଆହୁରି ଇଜି ହେବ ଆଉ ଭଲ ଭାବେ କଟିବ। ତ ଏଠି ଦେଖନ୍ତୁ, ଭିଡ଼ିଓରେ ଯେମିତି ମୁଁ ଦେଖାଉଛି ସେଇଭଳି ଭାବେ କାଟିକି ଟିକେ ଲାଗିଥିଲେ ଆପଣ ଏମିତି ଭାବେ ଖୋଲି ନେବେ, ତାକୁ ଏମିତି ଖୋଲା ଖୋଲା କରିନେବେ। ତ ଏଠି ଦେଖନ୍ତୁ, ମୁଁ ଆର ପଛ ଭାଗ ବି ଦେଖାଉଛି ପୋଟଳ କେମିତି ଭାବେ କଟିଛି। ତ ଏଇଭଳି ଭାବେ ମୁଁ ସବୁଗୁଡ଼ା ପୋଟଳ କାଟି ନେଇଛି। ତାପରେ ଅଳ୍ପ ଟିକେ ଲୁଣ ନେବା ଆଉ ଏହା ଉପରେ ଛିଞ୍ଚି ନେବା। ଏମିତି କରିବା ଦ୍ୱାରା ପୋଟଳ ଭଜାରେ ଭିତରକୁ ଲୁଣ ଯାଏ ଆଉ ବେଶୀ ଅଲଣା ଲାଗିବନି। ତ ତାପରେ ହାତ ସାହାଯ୍ୟରେ ଏମିତି ଟିକେ ଚାରିପଟେ ଘଷି ନେବେ ଆଉ ଏହାକୁ ଆମେ 5ରୁ 10 ମିନିଟ୍ ପାଇଁ ଏମିତି ଭାବେ ଛାଡ଼ି ନେବା। ସେଇ ମଝିରେ ଆମେ ପିଠଉ ବନେଇ ନେବା। ସେଥିପାଇଁ ମିଶାଇବା ପାଇଁ ଗୋଟିଏ ପାତ୍ର ନେବା ଆଉ ସେଇଥିରେ 125 ml କପ୍ରେ ଗୋଟିଏ କପ୍ ବେସନ ପକାଇ ନେବା। ମାପରେ ନେଲେ 100 ଗ୍ରାମ ବେସନ ଆସିବ। ତାପରେ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ପକାଇ ନେବା। ତାପରେ ମୁଁ ଏଠି ଲୁଣ ଦେଇ ନେଉଛି, କିନ୍ତୁ ଧ୍ୟାନ ରଖିବେ ଲୁଣ ଆମେ ଟିକେ ପୋଟଳରେ ପକାଇଥିଲେ। ଗୋଟିଏ ବଡ଼ ଚାମଚ ଅଦା ରସୁଣ ବଟା ଦେଇନେଲି। ଛୋଟ ଚାମଚରେ 2 ଛୋଟ ଚାମଚ ଧଳା ରାଶି ଦେଇ ନେଉଛି। ରାଶି ଦ୍ୱାରା ଦେଖିବା ପାଇଁ ଭଲ ଦେଖାଯାଏ ଆଉ ଖାଇବା ପାଇଁ ବି ସ୍ୱାଦ ଭଲ ଆସିବ। କିଛି କଳା ଜିରା ପକାଇ ନେବା, ଯଦି ନଥିବ ତାହେଲେ ଆପଣ ଏହାକୁ ଛାଡ଼ି ନେଇପାରିବେ। ଆଉ ଏଥିରେ ଆମେ 1/4 ଟି ସ୍ପୁନ୍ ଜୁଆଣି ଦେଇନେବା। ଜୁଆଣିଟା ଆପଣ ନିଶ୍ଚୟ ପକାଇବେ, ସ୍ୱାଦ ଭଲ ଆସିବ। ତାପରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟିଏ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟିଏ ଛୋଟ ଚାମଚ ସବଜି ମସଲା ପାଉଡ଼ର ଦେଇନେବା। ଗୋଟିଏ ଚୁଟକି ଖାଇବା ସୋଡ଼ା ପକାଇ ନେବା, ନିଶ୍ଚୟ ପକାନ୍ତୁ, ଯାହାଦ୍ୱାରା ଟିକେ କ୍ରିସ୍ପି ଲାଗିବ ଆଉ ପୋଟଳ ବି ଆମର ସିଝିଯିବ। ଏବେ ଗୋଟିଏ ଚାମଚ ତେଲ ପକାଇ ନେବା, ଟିକେ ମିଶାଇ ନେବା ଏବଂ ଏଥିରେ ଆମେ ଯେଉଁ କପ୍ରେ ବେସନ ନେଇଥିଲେ ସେଇଥିରେ 1.5 କପ୍ ପାଣି ପକାଇକି ଭଲ ଭାବେ ମିଶାଇ ନେବା। ତ ଆପଣ ଏଠି ପାଣି ଟିକେ ଟିକେ କରିକି ହିଁ ପକାଇବେ, ଥରେ କି ସବୁଗୁଡ଼ା ପାଣି ପକାଇଲେ ସେ ପୁରା ପତଳା ହେଇଯାଇପାରେ। ତ ଅଳ୍ପ ଅଳ୍ପ ପାଣି ଦେଇକି ଟୋଟାଲି 1.5 କପ୍ ପାଣି ମୋତେ ଏଠି ଲାଗିଲା। ତ ଏଠି ମୁଁ ଭଲ ଭାବେ ମିକ୍ସ କରି ନେଉଛି। ଏଠି ଦେଖନ୍ତୁ, ପିଠଉ ମୋର ରେଡ଼ି ଅଛି। ପିଠଉ ଆପଣ ଏତିକି ହିଁ ପତଳା ରଖିବେ, ୟାଠୁ ପତଳା କରିବେନି କି ୟାଠୁ ବେଶୀ ମୋଟା କଲେ ବି ଟେଷ୍ଟ ଭଲ ଆସିବନି। ପିଠଉ ରେଡ଼ି ହେଇଗଲା। ଅନ୍ୟପଟେ ପୋଟଳରେ ଅଳ୍ପ ଟିକେ ଲୁଣ ଦେଇକି ଆମେ ରଖିଥିଲେ। ଦେଖନ୍ତୁ, ପୋଟଳ ବି ଏଠି ଟିକେ ଓଦା ହେଇଯାଇଛି ବା ଟିକେ ସେଇଥିରୁ ପାଣି ବାହାରିଛି। ଏବେ ଆମେ ପୋଟଳକୁ ଡାଇରେକ୍ଟ ଏମିତି ଟିକେ ଖୋଲିକି ହାତରେ ଏମିତି ଟିକେ ଚପଟା କରିକି ଏହି ପିଠଉରେ ବୁଡ଼େଇ ନେବା। ଏବେ ଦେଖନ୍ତୁ, ପିଠଉ ଯଦି ଆପଣ ଏଠି ଅତି ପତଳା କରିନେବେ ତାହେଲେ ସେ ପୋଟଳରେ ଲାଗିବନି। ପୋଟଳକୁ ଏମିତି ପିଠଉରେ ବୁଡ଼େଇକି ଡାଇରେକ୍ଟ ଆମେ ଗରମ ତେଲରେ ପକାଇ ନେବା। ତ ପ୍ୟାନ୍ରେ ମୁଁ ସଫିସିଏଣ୍ଟ ତେଲ ନେଇଯାଇଛି ଆଉ ତେଲ ପୁରା ହାଇ ଫ୍ଲେମ୍ରେ ଗରମ ହେଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ସବୁଗୁଡ଼ା ପୋଟଳ ଆମେ ଏମିତି ପିଠଉରେ ବୁଡ଼େଇକି ପକାଇ ନେବା। ତ ପକାଇଲା ବେଳେ ଆପଣ ଟିକେ ଚପଟା କରିକି ଏମିତି ଖୋଲିକି ପକାଇଲେ ଦେଖିବା ପାଇଁ ସୁନ୍ଦର ଦେଖାଯିବ ଆଉ ପିଠଉ ବି ପୁରା ଭିତର ଯାଏଁ ଯିବ। ଏଠି ଆପଣ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ କରିକି ହିଁ ଭାଜନ୍ତୁ, ଯାହାଦ୍ୱାରା ସେ ଭଲ ଭାବେ ସିଝିବ। ଆଉ ଓଲଟ ପାଲଟ କରିକି ମିନିମମ୍ 3-4 ମିନିଟ୍ ଏଠି ଆପଣଙ୍କୁ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ ଏଠି ହାଲକା ଗୋଲ୍ଡେନ୍ ହେବା ଯାଏଁ ଭାଜି ନିଅନ୍ତୁ। ତ ଏଠି ଦେଖନ୍ତୁ, ମୋର ପୁରା ଭାଜି ହେଇସାରିଲାଣି ଆଉ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଟିକେ ଭାଜିଲା ପରେ ସବୁଗୁଡ଼ା ଟିକେ ଖୋଲା ଖୋଲା ହେଇଯାଇଛି। ଏବେ ଆମେ ପୋଟଳକୁ ତେଲରୁ ବାହାର କରିନେବା ଆଉ ଆପଣ ଏହାକୁ ପଖାଳ ସହିତ ଖାଇପାରିବେ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ସରେ ଚା ସହିତ ସର୍ଭ କଲେ ସମସ୍ତଙ୍କୁ ଭାରି ପସନ୍ଦ ଆସିବ। ଆଶା କରୁଛି ପୋଟଳର ଏହି ରେସିପି ଆପଣଙ୍କୁ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।